ଆପଣ କଦଳୀ ତ ନିଶ୍ଚୟ ଖାଇଥିବେ, କିନ୍ତୁ ଅତି ବେଶୀରେ 7ରୁ 8 ଇଞ୍ଚ ଲମ୍ବାର କଦଳୀ ଦେଖିଥିବେ ବା ଖାଇଥିବେ। କିନ୍ତୁ ଆମେ ଆଜି ଆପଣଙ୍କୁ ଦେଖାଇବାକୁ ଯାଉଛୁ ଏମିତି ଏକ କଦଳୀ, ଯାହା ଆପଣ ଆଗରୁ କେବେ ବି ଦେଖିନଥିବେ। ଆଜ୍ଞା ହଁ, ମଧ୍ୟପ୍ରଦେଶ ବଡ଼ୱାନୀ ଜିଲ୍ଲାରେ ଉତ୍ପାଦିତ କଦଳୀ ଏବେ ସାରା ଦେଶରେ ଚର୍ଚ୍ଚା ସୃଷ୍ଟି କରିଛି। ଖାଲି ଦେଶ କାହିଁକି, ବିଦେଶରେ ମଧ୍ୟ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି ଏହି କଦଳୀ। କାରଣ ଏଠାରେ ଜଣେ ଚାଷୀଙ୍କ କ୍ଷେତରେ ଖୁବ୍ ବଡ଼ କଦଳୀ ଫଳିଥିବା ଦେଖିବାକୁ ମିଳିଥିଲା, ଯାହାର ଲମ୍ବା 13 ଇଞ୍ଚ ହୋଇଥିବା ବେଳେ ଓଜନ ପ୍ରାୟ 250 ଗ୍ରାମ ରହିଥିଲା। ସ୍ଥାନୀୟ ବଗୁଦ ଗାଁର ଚାଷୀ ଅରବିନ୍ଦ ଜାଟ ନିଜର 6 ଏକର ଜମିରେ କଦଳୀ ଚାଷ କରିଥିଲେ। 37 ବର୍ଷ ହେଲା କଦଳୀ ଚାଷ କରିଆସୁଥିବା ଏହି ଚାଷୀଙ୍କ ଉତ୍ପାଦିତ କଦଳୀର ଏବେ ଦେଶ ବିଦେଶରେ ଚାହିଦା ବଢ଼ିବାରେ ଲାଗିଛି। ଗତ ସପ୍ତାହରେ ଅମ୍ବାନୀଙ୍କ ରିଲାଏନ୍ସ କମ୍ପାନୀ ତାଙ୍କ କଦଳୀ କିଣିଥିବା ବେଳେ ଇରାନ ଓ ଇରାକକୁ ମଧ୍ୟ କଦଳୀ ରପ୍ତାନୀ କରାଯାଉଛି। ପୂର୍ବ ଅପେକ୍ଷା ଏବେ ତାଙ୍କ ଉତ୍ପାଦିତ ଫସଲ 3 ଗୁଣ ଅଧିକ ଦାମରେ ବିକ୍ରି ହେଉଛି ବୋଲି ଚାଷୀ ଜଣକ ଖୁସିରେ କହିଛନ୍ତି। ସେପଟେ ଏତେ ଲମ୍ବା କଦଳୀକୁ ଦେଖି ତଳୁନ ସ୍ଥିତ କୃଷି ବିଜ୍ଞାନ କେନ୍ଦ୍ରର ଉଦ୍ୟାନବିତ୍ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଏପର୍ଯ୍ୟନ୍ତ ଜିଲ୍ଲାରେ ଉତ୍ପାଦନ ହେଉଥିବା ସମସ୍ତ କିସମର କଦଳୀଠାରୁ ଏହା ଲମ୍ବା ବୋଲି କହିଛନ୍ତି ଉଦ୍ୟାନବିତ୍ DK Jain. Bureau report, Odisha Bhaskar.
Vajiram IAS Academy. Exciting offer on this Utkal Divas. Scholarship test for IAS and OS coaching. An attractive discount of 60% off. Register now.